ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଯେଉଁଟା ଆମର ପ୍ରଥା ସିନେମା ଯେଉଁଟା 3 ତାରିଖରେ ଓଡ଼ିଶାରେ, ସାରା ଓଡ଼ିଶାରେ ସିନେମାଟି ରିଲିଜ୍ ହେଇଥିଲା, ତାପରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଇଥିଲା। ଆଉ ଖାଲି ପ୍ରଥା ସିନେମା ନୁହେଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଭଳିଆ ସ୍ଥିତି ଦେଇକି ଏବେ ଗତି କରୁଛନ୍ତି, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତ ମୋତେ ଲାଗୁଛି ଏବେ ସମୟ ଆସିଯାଇଛି ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ପଡ଼ିବ। ସେ ଫିଲ୍ମ, ଓଡ଼ିଆ ଫିଲ୍ମ, ଆମ ଇଣ୍ଡଷ୍ଟ୍ରି ଏବେ ମାନେ ସମସ୍ତେ ଓଡ଼ିଆ ସିନେମାଠୁ ମୁହଁ ଫେରେଇ ନେଉଛନ୍ତି। ଆଉ ଯେଉଁଟା ମୋର ପ୍ରୋବ୍ଲେମ୍ ଥିଲା କି ମୁଁ ସେଇଟା ଆମ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଜଣେଇଥିଲି, ପ୍ରଶାସନକୁ ଜଣେଇଥିଲି, OFDC ଚେୟାରମ୍ୟାନକୁ ଜଣେଇଥିଲି, ଯେତେ ବି ଆମର ଯେତେ ବି ଓଡ଼ିଆରେ ଯେତେ କର୍ମକର୍ତ୍ତା ଅଛନ୍ତି, ଆମର ଡିରେକ୍ଟର ଆସୋସିଏସନ୍ ହଉ, ପ୍ରଡ୍ୟୁସର ଆସୋସିଏସନ୍ ହଉ, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ, ସମସ୍ତଙ୍କ ଦ୍ୱାରସ୍ଥ ମୁଁ ହେଇଥିଲି। ସମସ୍ତଙ୍କ ଟେବଲ୍ ଉପରେ ମୋର ପେପର ଥୁଆ ହେଇଥିବ। ଆଉ ମୁଁ ତାଙ୍କୁ କହିଥିଲି ବି, 15 ଦିନର ମୁଁ ସମୟ ମାଗିଥିଲି, ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ୟା କୌଣସି ପ୍ରକାରର ମୋତେ ପ୍ରତିଶ୍ରୁତି ନ ମିଳେ, ତାହେଲେ ମୁଁ 23 ତାରିଖ ଦିନ ମୁଁ ଧାରଣା ଦେବି ବୋଲି। ଆଉ ଆଜି ସେଥିପାଇଁ ମୁଁ ଲଢ଼େଇ କରିବା ପାଇଁ ଆସିଛି। ଆଉ ଯେତେବେଳେ ଆମ ସରକାର ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଡିମାଣ୍ଡ କରୁଛନ୍ତି, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି, ତାର ମାନେ ତା ପାଇଁ as a investor, as a newcomer ମୁଁ ଆସିଛି। ଆଉ ୟା ପାଇଁ କ'ଣ ମାନେ କ'ଣ ସୁବିଧା ରହିଛି ଏଠି? ତ ମୋତେ ଲାଗିଲା କି ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ ମୁଁ ଓଡ଼ିଆ ସିନେମା ଜଗତକୁ, ଆଜିକା ଡେଟ୍ରେ ଆମ ଓଡ଼ିଆ ସିନେମାରେ ବି 10ରୁ 15 ହଜାର ଫ୍ୟାମିଲି ଚଳୁଛି, ତା ମାନେ ଆମେ ତାଙ୍କ ପେଟକୁ ଲାତ ମାରୁଛେ। ଏଇଟା ବି ତ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟି। ଏଇ ଛୁଆମାନେ ଆଗାମୀ ଭବିଷ୍ୟତ, ତାଙ୍କୁ ପଚାରନ୍ତୁ ସେମାନେ ତାଙ୍କର ଭବିଷ୍ୟତ କ'ଣ? ଏଠି ତ ଦେଖାଯାଉଛି ବିଲକୁଲ ଅନ୍ଧକାରମୟ। ତ ମୋତେ ଲାଗୁଛି ଏଠି ଆମକୁ ସେ ମୋତେ ଲାଗିଲା କି ଲଢ଼େଇ କରିବା ଦରକାର। ଯଦି ଗୋଟେ ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିକି ରହିବ, ମୁଁ କ'ଣ ଇନଭେଷ୍ଟମେଣ୍ଟ, ମୋ ସାଙ୍ଗରେ ଆହୁରି ବି ମୁଁ ଯେମିତି ମୋର ବହୁତ ସାରା ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଥିଲେ କି ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଇନଭେଷ୍ଟ କରନ୍ତୁ। କିନ୍ତୁ ଆଜି ଭଳିଆ ଯେଉଁ ଯେମିତି ସିଚୁଏସନ୍ ଆସିଯାଇଛି, ମୋତେ ନିଜକୁ କହିବା ପାଇଁ ଖରାପ ଲାଗୁଛି କି ଯେ ଏଇଭଳିଆ ସ୍ଥିତି ଦେଇକି ଆମେ ଗତି କରୁଛୁ। ଆଉ ଯାହା ବି ଆଜି ଯେତିକି ବି ଡିସ୍କସନ୍ ହେଲା, ସବୁ ଭିତରେ ମୁଁ ବହୁତ ସାରା ପ୍ରଡ୍ୟୁସର ମୋତେ ସପୋର୍ଟ କଲେ, ବହୁତ ଜନତା ଓଡ଼ିଶାବାସୀଙ୍କର ବହୁତ ସପୋର୍ଟ ମିଳିଛି। ଆଉ ସମସ୍ତେ ୟା ପାଇଁ ଚାହୁଁଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ୟାର ଯଥାଶୀଘ୍ର କୌଣସି ପ୍ରଶାସନଙ୍କ ପାଖରେ ଖବରଟି ପହଞ୍ଚୁ, ଆଉ ଯଥାଶୀଘ୍ର ୟାର କୌଣସି ସମସ୍ୟାର ସମାଧାନର ରାସ୍ତା ବାହାର କରାଯାଉ। ଆଉ ମୋର ପୁରା ପୂର୍ଣ୍ଣ ଆଶା ଆଉ ବିଶ୍ୱାସ ଅଛି ଏଇଟା ନିହାତି ଭାବରେ ଶୁଣିବେ। ଆଉ ଯେଉଁଟା ଯେମିତି ଆମର ବହୁତ ସାରା, ଯେମିତି ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରି ହେଲା କି କେରଲା ହେଲା, ସାଉଥର ଇଣ୍ଡଷ୍ଟ୍ରି ମାନଙ୍କରେ ତାଙ୍କର ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସ୍କିମ୍ ରହିଛି, ସେମାନେ ସବସିଡ଼ି ଦେଉଛନ୍ତି। ତାପରେ ତାଙ୍କର ଗୋଟେ ମାନେ ଗୋଟେ ଟାଇମ୍ ଲିମିଟ୍ରେ ସେମାନଙ୍କର ତାଙ୍କ ସିନେମାଟା ଥିଏଟରରେ ଲାଗିବ। ମୁଁ ଚାହୁଁଛି କି ଯେ ଆମର ବି ସେମିତି ଡିମାଣ୍ଡ ରହିଛି କି ଯେ ଯେଉଁ ଯେମିତି ବାହାର ଷ୍ଟେଟ୍ ମାନଙ୍କରେ ଅଛି, ଆମ ଓଡ଼ିଶାରେ ବି ମାନେ ସେଇଭଳିଆ ଗୋଟେ ଟାଇମ୍ ଲିମିଟ୍ ଦିଆଯାଉ ଯେଉଁଥିରେ କି ଆମ ଓଡ଼ିଆ ସିନେମା ଚାଲିବ। ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆଗରୁ ବି 5 ବର୍ଷ ତଳରୁ ବି ମାନେ କୁହାହେଇଥିଲା କି ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସିନେମା ହଲ୍ ତିଆରି ହେବ। ଆଉ ସେଇଥିରେ ମୁଁ ଭାବୁଛି କି କିନ୍ତୁ ସେଟାର ପ୍ରୋଗ୍ରେସରେ ଏବେ ପର୍ଯ୍ୟନ୍ତ କୌଣସି ମାନେ ମୋତେ ଦେଖାଯାଉନି, ପ୍ରୋଗ୍ରେସ୍ କିଛି ହେଲା ଭଳିଆ ଦେଖାଯାଉନି। ତ ସେଇଟା ବି ମୁଁ ଡିମାଣ୍ଡ ରଖିଛି କି ଯେ ଯଦି ସେଇଭଳିଆ କିଛି ହେବ, ତାହେଲେ ଆମ ଗାଁର ଲୋକମାନେ ସେମାନେ ଯାଇକି ସହଜରେ ସିନେମା ଦେଖିପାରିବେ ଆଉ କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ହେବେ। ଆଉ ଯେଉଁଟା ଯେମିତି ମୁଁ କହିଲି କି ଗୋଟେ ରେଗୁଲେଟରୀ ବଡି ରହିବା ଦରକାର, ଯେଉଁମାନେ କି ପୁରା ସେଇଟା ମୋତେ ଲାଗୁଛି ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ସ ନ କରିଛି, ସେ ପର୍ଯ୍ୟନ୍ତ ତାର ସମସ୍ୟାର ସମାଧାନ ବାହାର କରିପାରିବନି। ଯେମିତି ପ୍ରଡ୍ୟୁସର ଆସୋସିଏସନ୍ ସେକ୍ସନରେ ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ମୋତେ ପଡ଼ିଲା। ମୁଁ ଏଇ 3 ତାରିଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମୋତେ ଏତିକିଟା ମେଲ୍ ଯାଇଛି, ତାଙ୍କ ଆସୋସିଏସନ୍ ଏତିକିଟା ମେଲ୍ ଯାଇଛି। ଆଉ ସେମାନଙ୍କର କୌଣସି ଗୋଟେ କି ଦୁଇଟାର ରିପ୍ଲାଏ ଆସିଛି, ସେଇଟା ଆପଣମାନେ ଦେଖିପାରିବେ, ଗୋଟେ କି ଦୁଇଟାର ରିପ୍ଲାଏ ଆସିଛି, ତାପରେ ତାଙ୍କର କୌଣସି ବି। ତ ଏଠିରେ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଇଣ୍ଟରଭେନ୍ସ କରିବା ଦରକାର, ଗୋଟେ ରେଗୁଲେଟରୀ ବଡି ହେବା ଦରକାର, ଯେଉଁଟାକି ଯେମିତି ଆପଣ କହିବେ କି ଆମେ ରାସ୍ତାରେ ଯାଉଛେ, ସୁବିଧା ଅସୁବିଧା ଟାଇମ୍ରେ କିଛି ହେଲେ ଆମେ 112କୁ କଲ୍ କରିଦେଉଛେ। ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏମିତି କିଛି ହେବା କଥା, ତାହେଲେ ମୋତେ ଲାଗୁଛି ସମସ୍ତଙ୍କର ଗୋଟେ ଡର ରହିବ ଆଉ ଇଣ୍ଡଷ୍ଟ୍ରିରେ ଗୋଟେ ସୁଧାର ଆସିବ ବୋଲି।
ଆଉ ତାପରେ ନେକ୍ସଟ ରହିଛି ଆମର ଯେଉଁ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ବହୁତ ସାରା ଜିନିଷକୁ ନେଇକି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କିଛି ନ ବୁଝିକି, ପ୍ରକୃତରେ ଘଟଣା କ'ଣ ନ ଜାଣିକି ସେମାନେ କିଛି ବି କମେଣ୍ଟ କରିଦେଉଛନ୍ତି। ତ କେରଳାରେ ଏଇଟା ଗୋଟେ ରୁଲ୍ ରହିଛି କି ଯେ ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ସେମାନେ କୌଣସି ପ୍ରକାର ଏଇ ହିସାବରେ କେହି ବି କମେଣ୍ଟ କରିପାରିବେନି। ତ ଏଇ ଜିନିଷଟା ବି ପ୍ରଶାସନ ପାଖରେ ପହଞ୍ଚିବା ନିହାତି ଭାବରେ ଦରକାର ଭାବୁଛି।